ବାକି ଥିବା ସବୁ ପରୀକ୍ଷା ବାତିଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ପେପରର ଶ୍ରେଷ୍ଠ ନମ୍ବର ଆଧାରରେ ହେବ ଅବଶିଷ୍ଟ ବିଷୟର ମୂଲ୍ୟାୟନ। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଶ୍ରୀମନ୍ଦିର ଅଭିମୁଖେ ତାଳଧ୍ୱଜ ଦର୍ପଦଳନ। କିଛି ସମୟ ପରେ ଗଡ଼ିବ ନନ୍ଦିଘୋଷ। ପହଣ୍ଡି ଓ ଗଜପତିଙ୍କ ଛେରା ପହରା ପରେ ରଥଟଣା ଆରମ୍ଭ। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସହରର ସମସ୍ତ ପ୍ରବେଶ ପଥ ସିଲ୍। 70 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ପୁରୀ ସଟ୍ଡାଉନ୍। ରାଜ୍ୟରେ ଆଉ 251 କରୋନା ପଜିଟିଭ। କେବଳ ଗଞ୍ଜାମରୁ 102। ରାଜଧାନୀର ବିଡିଏ କର୍ମଚାରୀ ଆକ୍ରାନ୍ତ ପରେ 2 ଦିନ ଅଫିସ ବନ୍ଦ। ସେପଟେ ପୁରୀ ପରେ ଭୁବନେଶ୍ୱର, ଗଞ୍ଜାମ, ଗଜପତିରେ ହେବ ସେରୋଲୋଜିକାଲ ଟେଷ୍ଟ। ଦେଶରେ 24 ଘଣ୍ଟାରେ 18,653 ପଜିଟିଭ। 507 ଜୀବନ ନେଲା କରୋନା। ମୋଟ ସଂକ୍ରମିତଙ୍କ ସଂଖ୍ୟା 5,85,000 ପାର। 17,000 ଟପିଲା ମୃତ୍ୟୁ ସଂଖ୍ୟା। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲା। ପୋଲିସ ଡିଜିଙ୍କ ସୂଚନା। ପୂର୍ବତନ ଥାନା ଅଧିକାରୀ ଚାକିରିରୁ ବହିଷ୍କୃତ। ଆଗରୁ ହୋଇଥିଲେ ନିଲମ୍ବିତ। କାଲିଠାରୁ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଜମ୍ମୁ କାଶ୍ମୀର ସୋପରରେ ଆତଙ୍କବାଦୀ ଆକ୍ରମଣ। ସିଆରପିଏଫ୍ ପାଟ୍ରୋଲିଂ ଟିମ୍ ଉପରକୁ ଅନ୍ଧାଧୁନ ଫାୟାରିଂ କଲେ ଆତଙ୍କୀ। ଜଣେ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି।